ନମସ୍କାର ବନ୍ଧୁଗଣ, ଆଜିର 10ଟି ସୁବିଚାର। ନମ୍ବର 1, ମସଲା ବ୍ୟବହାର କଲେ ଯେପରି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ସେହିପରି ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ। ନମ୍ବର 2, ଜୀବନରେ ସୁଖ ଦୁଃଖ ଚକ୍ର ଭଳି ଘୁରୁଥାଏ। କେତେବେଳେ ସୁଖର ପାଳି ପଡ଼େ ତ ପୁଣି କେତେବେଳେ ଦୁଃଖର ପାଳି ପଡ଼େ। ନମ୍ବର 3, ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀ ପରିବର୍ତ୍ତନ କରିବା ଉଚିତ, ଚିନ୍ତାଧାରା ନୁହେଁ। ନମ୍ବର 4, ଏ ଶରୀର ନା ତୁମର ନା ତୁମେ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ସାଥିରେ ଦିନେ ମିଶିଯିବ, ପରନ୍ତୁ ଆତ୍ମା ସ୍ଥିର ଅଟେ। ପୁଣି ତୁମର ଏ ମିଥ୍ୟା ଗର୍ବ କ'ଣ ପାଇଁ? ନମ୍ବର 5, ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ ତାହା କୌଣସି ବହିରେ ନଥାଏ। ଏଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ନମ୍ବର 6, ବାପାଙ୍କ ଧୋତି ଫାଟିଯାଇଛି ତ ପୁଅର ଜିନ୍ସ ପିନ୍ଧିବାର କୌଣସି ଲାଭ ନଥାଏ। ମାଙ୍କ ସହ ଯଦି ଉଚ୍ଚ ଆୱାଜରେ କଥା କହୁଛ ତ ଦେବୀ ପୂଜାର କୌଣସି ଲାଭ ନଥାଏ। ନମ୍ବର 7, କିଛି ଭୁଲ କିମ୍ବା ଠିକ୍ ନଥାଏ। ପ୍ରକୃତରେ ଆମ ଚିନ୍ତାଧାରା ହିଁ ସେସବୁକୁ ପରିବର୍ତ୍ତନ କରିଥାଏ। ନମ୍ବର 8, ଆରମ୍ଭ ଯେପରି ହେଉନା କାହିଁକି, ଈଶ୍ୱରଙ୍କ ଏହି ସୃଷ୍ଟିରେ ଶେଷ ପରିଣତି ଉତ୍ତମ ହେବା ଥୟ। ନମ୍ବର 9, ସୁସ୍ଥ ଥିବା ପର୍ଯ୍ୟନ୍ତ ନିଜ ଆତ୍ମାର ନିୟନ୍ତ୍ରଣ କରିବାକୁ ଚେଷ୍ଟା କର, କାରଣ ମୃତ୍ୟୁ ଭୟରେ କୌଣସି ଯଥୋଚିତ କାର୍ଯ୍ୟ ହୋଇପାରେ ନାହିଁ। ନମ୍ବର 10, ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ଗୋଟିଏ ଦିନ ନିଶ୍ଚିତ ମିଳିବ। ଆଜି ପାଇଁ ଅନୁଚିନ୍ତା ଏତିକି। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।